ମଉସା ଝିଆରୀ ପ୍ରେମ ଦାମ୍ପତ୍ୟ ଜୀବନରେ ଆଣିଛି ଝଡ଼। ଝିଆରୀକୁ ନେଇ ଫେରାର ହୋଇଯାଇଛନ୍ତି ମଉସା। ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ଜମ୍ବୁ ସାମୁଦ୍ରିକ ଥାନା ଅନ୍ତର୍ଗତ ଖରିନାସୀ ଗାଁରେ। ଏହି ଗାଁର ସୁମନ ଅଧିକାରୀ କେନ୍ଦ୍ରାପଡ଼ା ଅଞ୍ଚଳର ଝୁନୁ ଅଧିକାରୀଙ୍କୁ 10 ବର୍ଷ ତଳେ ପ୍ରେମ ବିବାହ କରିଥିଲେ। ଗାଁରେ ସୁମନ ଜନସେବା କେନ୍ଦ୍ର କରି ବେଶ୍ ହସଖୁସିରେ ସେମାନଙ୍କର ପରିବାର ଚଳୁଥିଲା। ତେବେ ନିଜ କାମରେ ସହାୟତା କରିବା ପାଇଁ ଝୁନୁ ବଡ଼ ଭଉଣୀର ଭାଣିଜୀକୁ ଆଣି ପାଖରେ ରଖିଥିଲେ। କିନ୍ତୁ କିଛିଦିନ ପରେ ମଉସାଙ୍କ ସହ ଝିଆରୀର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଧୀରେ ଧୀରେ ସମ୍ପର୍କରେ ସ୍ତ୍ରୀ ଝୁନୁ ସବୁ ଜାଣିପାରିବାରୁ ଉଭୟଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଶୁଣନ୍ତୁ କ'ଣ କହୁଛନ୍ତି ପତ୍ନୀ।
ମୋ ସ୍ୱାମୀ ମୋ ଭଉଣୀର ଭାଣିଜୀକୁ ନେଇକରି କୁଆଡ଼େ ପଳେଇଛନ୍ତି। ଆଜି ଯାଏ କୌଣସି ଖୋଜ ଖବର ବି ନାହିଁ, କୌଣସି ଯୋଗାଯୋଗ ବି ନାହିଁ।
ସୁମନ ଯିଏ ବାହାରକୁ ଯିବା ପାଇଁ ଚାହୁଁଥିଲା, ତାଙ୍କ ଶ୍ୱଶୁର କହିଲେ, ନାହିଁ, ତୁ ବାହାରକୁ କାହିଁ ଯିବୁ? ଲୋକ ବି କହିଲେ, ତୋର ଦୋକାନ ତ ଭଲ ଚାଲୁଥିଲା, ତୁ ଏଠି ଚଲା, ଯଦି ପଇସା ପତ୍ର ନାହିଁ ଆମେ ସେ ବ୍ୟବସ୍ଥା କରିବୁ। ତାଙ୍କ ବାପା ଗୋଟାଏ ଜମି ବନ୍ଧା ପକାଇ ତାଙ୍କୁ 70-80 ହଜାର ଟଙ୍କା ଆଣିକିନା ଦେଲେ। ସେଇ ଟଙ୍କା ପାଇଲା ପରେ ସେ ଝିଅକୁ ଧରି ଫେରାର ହେଇଗଲା। ଆଉ
ତେବେ ଗତ ଏପ୍ରିଲ ମାସରେ ଝୁନୁଙ୍କ ସ୍ୱାମୀ ଝିଆରୀକୁ ନେଇ ଫେରାର ହୋଇଯାଇଥିଲେ। ପରେ ଝୁନୁ ଜମ୍ବୁ ସାମୁଦ୍ରିକ ଥାନାରେ ଲିଖିତ ଅଭିଯୋଗ କରିଥିଲେ, କିନ୍ତୁ କିଛି ନ୍ୟାୟ ମିଳିଲା ନାହିଁ ବୋଲି ଅଭିଯୋଗ କରିଛନ୍ତି ଝୁନୁ।
ଅଭିଯୋଗ ଫାଷ୍ଟ ଯେତେବେଳେ 13/3ରେ ନେଇଯାଇଥିଲେ, ସେତେବେଳେ ମୁଁ ଅଭିଯୋଗ କରିଥିଲି, କିନ୍ତୁ କିଛି ରିଆକ୍ସନ୍ ନିଆ ହେଇନଥିଲା। ଆଉ ଏବେ ଏପ୍ରିଲ ମାସରେ ଯେଉଁ ନେଇଯାଇଛନ୍ତି, ଏପ୍ରିଲ 6ରେ, ଏତେବେଳେ ଯାଏଁ କିଛି କେସ୍ ପତ୍ର ନଥିଲା। ତ ମୁଁ କାଲି ଯାଇକରି କେସ୍ କରିଛି, ଆକ୍ସନ୍ ନେଇଛନ୍ତି ଆମ IIC। ଚାହୁଁଛି ଏମିତି ନ୍ୟାୟ ପାଏ ମୁଁ, ଏଇଟା ହିଁ ମୋ ସମସ୍ତଙ୍କ କାମନା।
ଅନ୍ୟପଟେ ଝୁନୁର ଶାଶୁ ଶ୍ୱଶୁର ଝୁନୁକୁ ମାନସିକ ନିର୍ଯାତନା ଦେଉଛନ୍ତି ବୋଲି ସେ ଅଭିଯୋଗ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା ସ୍ୱାମୀ ସୁମନ ହେବେ କାହାର। କେନ୍ଦ୍ରାପଡ଼ାରୁ ସଞ୍ଜୟ କୁମାର ବାରିକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।